ନମସ୍କାର, good morning, Jay Jagannath. Welcome and welcome back to my YouTube channel Asimapati Official. So ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ବନେଇଲି ଆଜି। ଆଣ୍ଡ ଆଜି ସଣ୍ଡେ, ତ ସଣ୍ଡେରେ ଘରେ ଶୋଇବା ବଦଳରେ ମୁଁ ବାହାରିଛି ସାରୁଅ। ଆଜି ସାରୁଅରେ ଗୋଟେ ବହୁତ ବଡ଼ ଇଭେଣ୍ଟ ହେବ। ଆଣ୍ଡ କିଏ କିଏ ଯାଉଛନ୍ତି ଆଜି, ଫାର୍ଷ୍ଟ କଥା, ଆଜି ପୁରା ତରଙ୍ଗର ସବୁ ଅଲ୍ ଆର୍ଟିଷ୍ଟ ଯାଉଛନ୍ତି। ଆଣ୍ଡ ଏବେ ମୋ ସାଙ୍ଗରେ ଯାଉଛି ଅନନ୍ୟା। Hello.
Hi, good night.
Good night. ସକାଳ 6ଟାରେ ତ ଗାଡ଼ିରେ ବସିଛୁ, ଏବେ ତୋର ଗୁଡ୍ ନାଇଟ୍ କେମିତି ହେଇଗଲା?
ସକାଳ 6ଟା ଗୋଟେ ସକାଳ?
ଆଉ ସକାଳ 6ଟା ଗୋଟେ ରାତି?
ଏବେ ଆମେ ଶୋଇପଡ଼ିବା। ସାରୁଅ ଗଲେ ଦେଲେ ଆମକୁ ଏନର୍ଜି ମିଳିବ, କାମ କରିବା ପାଇଁ ଶକ୍ତି ମିଳିବ। ତ ମୁଁ କହୁଛି ଯେ ଆମେ ଶୋଉଛୁ, ଆପଣମାନେ ବି ଶୋଇପଡ଼ନ୍ତୁ, ଏକାଥରେ ସାରୁଅ ଗଲେ।
ତ ଖାଲି ସେତିକି ନୁହଁ, ଏଠି ବେବି ତାରିଣୀ ବି ଏବେ ଯିବ। ତା ଘର ପାଖେ ଜଷ୍ଟ ପହଞ୍ଚିଲୁ। ଏଇଠି ଦେଖ।
ପଛଟା ଟିକିରେ।
ତାରିଣୀ।
ତୁ ପାପାର ତୋର ମିଶିକି ରେଡ୍ କଲର କିଣିଥିଲ?
ଆରେ, ମୁଁ ବି ଆଜି ରେଡ୍ କଲର ପିନ୍ଧିକି ଆସିଥାନ୍ତି, ମତେ କହିଲୁନି call କରିକି।
ଦେଖନ୍ତୁ ତାରିଣୀର ଢୋଲ।
ହଁ, ତୁ କଣ ଖାଇକି ତୋ ପେଟ କଣ?
ତାର ଢୋଲ ନାହିଁ, ତାର ଢୋଲ ହିଁ ନାହିଁ।
କଣ ମୋ ସେ କେମିତି କହୁଛି। ଅଙ୍କଲ, ନମସ୍କାର।
ନମସ୍କାର।
ତାରିଣୀ, ଆଜି ହୋଲ୍ ନାଇଟ୍।
ତ କୁଆଡେ ଯାଉଛୁ ଆଜି କହ?
ତାହେଲେ ମୁଁ ଆଜି ସାରୁଆ ଯାଉଛି।
ସାରୁଆରେ କଣ ଖାଇବୁ? ସାରୁ ଖାଇବୁ? ଆଉ ସାରୁ ଯିଏ ଯାଆନ୍ତି ସାରୁ ଖାଆନ୍ତି।
ଆଳୁ ଖାଇବୁ? ଆଳୁ ଖାଇବୁ?
ସାରୁର।
ସାଳୁଳ।
ଏକାଥରେ ଆଳୁ ପ୍ଲସ୍ ସାରୁ।
ସବୁ ମିଶେଇ ଦେଲା। ଏନିୱେଜ, ତ ଏବେ ଆମେ ବାହାରି ଗଲୁ ଆଣ୍ଡ ଆଉ ଟିକେ ପରେ ଏକ ଡିଷ୍ଟର୍ବ ଏଲିମେଣ୍ଟ, ତ ଆଉ ଟିକେ ପରେ ମିସ୍କି ଯିବ। ସେ ତା ଆଗରେ ଏବେ ଆମେ କଟକରେ ଅଛୁ, ତ ଭୁବନେଶ୍ୱର ଗଲା ପରେ ମିସ୍କିକୁ ନେଇକି ଯିବୁ। ତାପରେ ଦେଖିବା କି ଆଜିର ଦିନଟା କେମିତି କ'ଣ କଟୁଛି ଆଣ୍ଡ ସବୁ କେଉଁ କେଉଁ ଆର୍ଟିଷ୍ଟ ମାନେ ଆସିଛନ୍ତି, ଆଜିର ଗେଟଅପ୍ କ'ଣ ରହିବ ଆଣ୍ଡ ଅଲ୍। ତ ସେଥିପାଇଁ ଆପଣମାନଙ୍କୁ ମୋର ଏ ପୁରା ବ୍ଲଗ୍ ଦେଖିବାକୁ ପଡ଼ିବ।
ଆଉ ମୁଁ ଯାଇଛି।
ଚୁପ୍। ହ୍ୟାଲୋ, ସୋ ଏବେ ମୋ ପାଖରେ କିଏ ଅଛି? ସେ ପଛରେ ତ ଭୂତ, ତାକୁ ଆଭଏଡ୍, ତାକୁ ଆଭଏଡ୍। ପୁରା ଭୂତୁଡ଼ି ଭଳିଆ ଦେଖାଯାଉଛି।
ମୁଁ କାଢ଼ିଦେବି ଜଷ୍ଟ।
କାହିଁକି ଆଭଏଡ୍ କରିବୁ? କାହିଁକିନା ସେ ଭୂତୁଡ଼ି ଭଳିଆ ଦେଖାଯାଉଛି।
ନାଇଁ।
ଆଉ ଇଏ ଅଛି। ହ୍ୟାଲୋ, ହାଇ। ଆମେ ସବୁ ସକାଳୁ ସକାଳୁ ପଳେଇ ଆସିଛୁ, ମାନେ ନ ଶୋଇକି।
ମୁଁ ବୋଧେ ସବୁଠୁ ଲେଟ୍ ଟାଇମ୍ରେ ଆସିଛି।
ଲେଟ୍ରେ ଆସିଛୁ।
ଇଏ ସବୁଠୁ ସକାଳୁ ବସିଛି।
ମୁଁ ଟୋଟାଲ କାଲି ରାତିରୁ ବାହାରିକି ଆସିଛି।
ଏନିୱେ, ଏବେ ଆମେ ଯାଉଛୁ ସାରୁଅ। ତ ପିଆଲି ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଆଉ ଟିକେ ମୋଟା ହେଇଯାଇଛୁ।
ମୁଁ ମୋଟା ହେଇଯାଇଛି?
ଆଉ ତୁ ବି ଆଉ ଟିକେ ମୋଟା ହେଇଯାଇଛୁ।
ମୁଁ ମୋଟା ହେଇନି, ମୁଁ ଝଡ଼ି ଯାଇଛି ପିଚର।
ଆଉ ତୁ ବି ଆଉ ଟିକେ ମୋଟା ହେଇଯାଇଛୁ।
ମାଂସ ଲାଗୁନି।
ଆମେ ଠିକ ଅଛୁ, ବଟ୍ ଇଏ ପତଳା ହେଇଯାଇଛି। ଆରେ, ଭଲ
ତୁ ମା କ୍ଷୀର ପିଇ ପିଇ ମୋଟା ହେଇପାରୁନୁ, ଆମେ ବିନା ମା କ୍ଷୀରରେ ମୋଟା ହେଇଯାଇଛୁ।
ଆରେ, ଭଲ କଥା ନା, କାହିଁ କହିଲୁ, ମତେ ଜିମ୍ ଯିବାକୁ ପଡିବନି। ତ ମୁଁ ଯାହା ଅଛି ସୁଟିଂ କରିବି, ଆସିବି, ଘରେ ଶୋଇବି। ତମମାନଙ୍କୁ ଜିମ୍ ଯିବାକୁ ପଡିବ।
ଆମେ ଜିମ୍ ଯାଉନୁ, ଆମେ 2-3 ଦିନ। ହଁ।
ଶୁଣ, ଗୋଟେ ଟାଇମ୍ ଆସିବ, ଇଏ ମୋଟା ଥିବ, ଆମେ ସବୁ ଥିବା ପତଲା ଥିବା।
ପତଲା, ବାସ୍। ଆମେ ଜାଣିଛୁ ନା ନାଇଁ, ଆମେ ଏଇ ଫିଗରଟା ପୁରା ମେଣ୍ଟେନ କରି ରଖିଛୁ। ଆମକୁ ଏଟା ଲୋକ ଜିରୋ ଫିଗରରେ କହୁଛନ୍ତି, ତୁ ତ ଜିରୋ ନୁହଁ।
କଣ କି ଫିଗର?
ଏଟା ଜିରୋ ଫିଗର।
ଶୁଣାଗଲାନି, କି figure?
ତୁ Minus, minus, ଆମେ ଜିରୋରେ ଅଛୁ, ଜିରୋ।
ଲୋକ କହୁଛନ୍ତି
ତୁ ତତେ ଲୋକ ଗଣୁନାହାନ୍ତି ରେ, ଲୋକ ତତେ ଗଣୁନାହାନ୍ତି।
ଆରେ, ମୁଁ ଟିକେ ଦିଶା ପାଟନୀ ଆଉ ଅନନ୍ୟା ପାଣ୍ଡେକୁ ଫଲୋ କରୁଛି, ତ ସେଥିପାଇଁ ମୁଁ ଟିକେ ପତଲା ରହିବା ପାଇଁ ଚାହୁଁଛି।
ଫିଗର ହିଁ ନାହିଁ। 20 ଟଙ୍କା ଚେଞ୍ଜ ପଇସା କାହା ପାଖରେ ଅଛି? ମୁଁ ଅଟୋରେ ଯିବି।
ଠିକ ଅଛନ୍ତି।
ଅଟୋରେ ଯିବି, ଅଟୋ ଭଡ଼ା କରିବି। ଆଉ ଆମ କୁନ୍ଦୁ ଏଇଠି ଅଛି।
ହାଇ କରିଦିଅ, ହାଇ।
ତ ଏବେ ଆମେ ଯାଉଛୁ ସାରୁଅ, ମାନେ ଏଇଟା ହଉଛି ଯମର ଯୋଉ ଟ୍ରିପଟା ଆମର।
ସେମିତି କହନି, ତା ସେଇଟା ତତେ ବାଡେଇବ ଏଇନା, ସାଇଡରେ ବସିଛି।
ବାଡ଼ିବନି, ସେ ସବୁଦିନ ସାରୁଅ ଯାଇ ଯାଇକି ସେ ଜାଣି ଦେଇଛି କି ମାନେ କଷ୍ଟଟା କଣ ଆକ୍ଚୁଆଲି।
ଆଜି ଜଣେ ଇଚ୍ଛା ବି ନଥିଲା ଯିବା ପାଇଁ।
ମାନେ ତତେ ମାନିବାକୁ ପଡିବ, ତତେ ମାନିବାକୁ ପଡିବ, ତ ସବୁଦିନ ସାରୁଅ ଯାଉଛୁ। ଆମେ ଦିନେ ଅଧେ ବି ଯାଇ କେତେ ମାନେ ବୋର୍ ହେଇଯାଉଛୁ ପୁରା।
ତୁ ମାନୁଛୁ ତ? ତୁ ମାନୁଛୁ ତ?
ମାନୁଛି। ଆଉ ମତେ ଚୁପ୍।
ମାନୁ ନାହିଁ, ମାନୁ ନାହିଁ।
ଆଉ ଡର ଲାଗୁଛି, ଆମେ ମାନେ ଏତେ ଗପୁଛୁ, କିନ୍ତୁ ପଛରେ ଗୋଟେ ପର୍ସନ ବସିଛନ୍ତି।
ଆରେ ଭାଇ, ସେ ଟିକେ ଚାନ୍ସ ପାଇଲେ ସେ ଚୁପକିନା ସେଇଠି ଟଳି ପଡିବ। ଖାଲି ମୁଁ ତାକୁ ଗାଳି ଦେଇଛି ବୋଲି ସେ ଉଠିକି ବସିଛି ସେଇଠି।
ହଉ ଚାଲ, ତ ଏବେ ଆମେ ମୁଁ ଭାବୁଛି କି ଯବାନ ତ ଯାଇପାରିନି ଏଯାଏଁ, ତ ଭାବୁଛି ଗୀତଟା ଲଗେଇଦବା।
ମୁଁ ଯାଇଛି କାଲି ଯବାନ, ବଢିଆ ହେଇଛି।
ମତେ ଉଠେଇ ଫୋପାଡ଼ି ଦେବି। ଆଉ ତାର ମୁଁ କାଲି ଯିବି, ଯବାନ ଦେଖିବି।
ମୁଁ ବି ଯବାନ।
ଚୁପ୍। ତ ଏବେ ମୁଁ ଭାବୁଛି ଟିକେ ରମ୍ୟା ବସ୍ତାବୟା ସଙ୍ଗଟା ଲଗେଇ ଟିକେ ଡ୍ୟାନ୍ସ କରିକି ଯିବା।
ସୋ ଗାଇସ୍, ଆମେ ଦେଖା ହବା ରେଡି ହେଲା ପରେ।
ତ।
ଏବେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିକି ଯିବା।
ୟେସ୍।
ତ ପଛରେ ନାଚିକି ଉଡ଼େଇବ ସେ ପୁରା।
ସେଥିପାଇଁ ସେ ଗୋଟେ ଜାଗା ବାଡ଼ି ଦେଇଛି, ଶୋଇବ।
ତ ଆପଣମାନେ ତ ଦେଖିକି ଜାଣିପାରୁଥିବେ ଏଇଟା ରମ୍ୟା ଅବସ୍ଥା ଏହାର ସଙ୍ଗ। ତ ଆମେମାନେ ଏମିତି ନାଚି ନାଚି ଗଲୁ ଆଣ୍ଡ ନାଚି ନାଚି ଗଲା ପରେ ଫାଇନାଲି ଆମେ ସାରୁଆ ସେଟ୍ରେ ପହଞ୍ଚିଗଲୁ। ଆଣ୍ଡ ୟେସ୍, ପହଞ୍ଚି ସାରିଲା ପରେ ଏବେ ମୁଁ ମେକଅପ୍ ଷ୍ଟାର୍ଟ କରିବି। ସୋ ମେକଅପ୍ ଷ୍ଟାର୍ଟ ହେଇସାରିଲା ପରେ ଲୁକ୍ଟା କେମିତି କ'ଣ ହେବ ଆପଣମାନେ ଦେଖିପାରିବେ। ସୋ ଜଲ୍ଦି ଜଲ୍ଦି ମୋର ପୁରା ବ୍ଲଗ୍ ଦେଖନ୍ତୁ। ସୋ ୟେସ୍, ଲୁକ୍ ବି ରେଡ଼ି ହେଇଗଲା ଆଣ୍ଡ ଏବେ ହେୟାର ଷ୍ଟାଇଲ୍ ଚାଲିଛି। ହ୍ୟାଲୋ, ସୋ ଇଏ ହେଉଛି ମୋର ଗେଟଅପ୍ ଆଜିର, ବଟ୍ ହାଫ୍ ହାଫ୍ ଅଛି ଆଉ ହାଫ୍ ହାଫ୍ ନାହିଁ। ତ ବହୁତ ଟାଇମ୍ ପରେ, ମାନେ ଡ୍ୟାନ୍ସ ପ୍ରାକ୍ଟିସ୍ ପରେ ବହୁତ ଟାଇମ୍ ପରେ କ୍ୟାମେରା ଅନ୍ କଲି। କାହିଁକି ଅନ୍ କଲି? କାହିଁକିନା ଆକ୍ଚୁଆଲି ମେକଅପ୍ ରୁମ୍ରେ ଅଛି, ଏସି ବି ଲାଗିଛି, କିନ୍ତୁ ବହୁତ ଗରମ ହେଉଛି। କେଜାଣି କାହିଁକି ଏମିତି ଲାଗୁଛି ଗୋଟେ ହଟ୍ ଝିଅଟା କିଏ ମେକଅପ୍ ରୁମ୍ରେ ପଶିଛି। କିଏ ତ ମୁଁ ଜାଣିଛି, କିନ୍ତୁ ଆପଣମାନେ ଜାଣିନାହାନ୍ତି ନା। ତ ଆପଣମାନଙ୍କ ପାଖକୁ ମାନେ ଚାଲନ୍ତୁ ଦେଖିବା ସେ ହଟ୍ ଝିଅଟା କିଏ, ଆପଣମାନଙ୍କ ପାଖକୁ ଦେଖାଉଛି। Hello, wow, looking so hot.
ସବୁବେଳେ ହଟ୍ ଥାଏ ମୁଁ ଟିକେ ବଲିଉଡ ପ୍ୟାଟର୍ନ।
ଟିକେ ନିଜର ହିଁ ତାରିଫ, ଆମକୁ ବି ତମ ତାରିଫ କରିବାକୁ ଦିଅ ଭାଇ।
ମୁଁ ଜାଣିଛି ତମେ କରିବ।
ମୁଁ ଜାଣିଛି ତମେ
ଜାଣିଛି, because ଆମ ଭଲ ପାଇବା ଏତେ ଅଛି କି ମୁଁ ଯେମିତି ବି ରେଡ଼ି ହୁଏ ତମକୁ ଭଲ ଲାଗିବ।
ୱାଓ, ଆଜି ପ୍ରିୟା ଦିଦିଙ୍କ ଗେଟଅପ୍ ହେଉଛି ଇଏ। ୱାଓ, ଆଜି ସେ ପୁରା ମାନେ ଚେରି ରେଡ୍ ହେଇଯାଇଛନ୍ତି। ମୁଁ ବି ରେଡ୍, ବଟ୍ ମୁଁ ଟ୍ରାଡିସନାଲ୍। କିନ୍ତୁ ମାନେ ବହୁତ ଖରାପ କଥା କି ତମ ତାରିଫ ମୁଁ କଲି, ବଟ୍ ତମେ ମୋ ତାରିଫ କଲନି।
ଓ ୱାଓ, ସେ ପୁରା ରାଧାରାନୀ ଭଳିଆ ଦେଖାଯାଉଛି।
ଏନିୱେଜ୍, ତ ଏଇଠି ବହୁତ ଜଣ ଆର୍ଟିଷ୍ଟ ପଳେଇ ଆସିଲେଣି, ତ ସମସ୍ତଙ୍କୁ ମୁଁ ଦେଖୁଛି ଜଣେ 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 କରି ସମସ୍ତଙ୍କ ହାଲତ କ'ଣ ଅଛି। ଆଉ ଦିଦି, ହୋଲ୍ ନାଇଟ୍ ପାଇଁ ରେଡ଼ି ନା?
ମୁଁ ସବୁବେଳେ ରେଡ଼ି ଥାଏ। ମୁଁ ପୁଣି ଇଭେନ୍ ଆଜି ମର୍ଣ୍ଣିଂ 7:30ରେ ଯାଇ ଘରେ ପହଞ୍ଚିଲି।
ଘରୁ ଖାଇକି କ'ଣ ଆସିଛି ଏତେ?
ଘରୁ କିଛି ଖାଇନଥାଏ। ଏଠିକି ଆସିଲା ପରେ ଆମର ଯୋଉ ମାହୋଲଟା ଏମିତି ବନିକି ଥାଏ ନା, ସବୁବେଳେ ଏନର୍ଜି ପଳେଇ ଆସେ। ସବୁବେଳେ ଆମର ସବୁତକ ତ ରିଆଲିଟି ଶୋ ଯାହା ବି ହେଇଥାଉ ତରଙ୍ଗର, ସବୁ ସକାଳେ ସରିବ 4ଟା, 5ଟା, 6ଟା, 7ଟା, 8ଟା। ଆମେ ସବୁତକ ଏମିତି ଏମିତି ଥିବେ ସମସ୍ତେ, ମୁଁ ଏକା ହିଁ ଏନର୍ଜେଟିକ୍ ଥାଏ।
ଦେଖ, ସବୁଠୁ ମାନେ ପୁରା ଆକ୍ଟିଭ ପିଲା ଏଇ ଦି ଜଣ। Hello, hi baby, hi Janu, hi sweetie. By the way, whole night ପାଇଁ ରେଡ଼ି, ପ୍ରିପେୟାର ପୁରା?
ସବୁବେଳେ।
ହଁ, ଏଠିକା ମୁଁ ଗୋଟେ ବଢ଼ିଆ ରିଆକ୍ଟ, ମାନେ ମୁଁ ଗୋଟେ ବଢ଼ିଆ ଆକ୍ଚୁଆଲି ମୁଁ ଗୋଟେ ଭଲ ଜିନିଷଟେ ଭାବିଛି, କିନ୍ତୁ ମୁଁ ସେଇଟା ମାନେ ସେଇ ଜିନିଷଟା ସୁଇଟି ଆଉ ଅନନ୍ୟା ଆଗରେ କରିବି। ଅନନ୍ୟା, ଟିକେ ଶୁଣ ତ।
ଅବସ୍ଥା ଖରାପ ହେଇଗଲା।
ଅନନ୍ୟା, ଟିକେ ଶୁଣ ତ। ଏଇଟା ଶୁଣ, ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଭାବିଛି, ବଟ୍ ସେଇଟା ତମ ଦି ଜଣଙ୍କ ଆଗରେ କରିବି, ଓକେ?
ଆମ ଆଗରେ କଲେ କିଛି ଫାଇଦା ନାହିଁ, because ସବୁ ମାନେ ଆମର ଭିଉଅର୍ସ ମାନେ ସମସ୍ତେ ମେସେଜ କରୁଛନ୍ତି କି ତମେ ଏଇ ଯେ ଖାଲି ତାରା ଦିଦିଙ୍କ ସହିତ କାହିଁକି ରିଲ୍ସ କରୁଛ, ତମେ କର ମିସ୍କି ଦିଦିଙ୍କ ସହିତ ଆଉ ଅନନ୍ୟା ସହିତ। ସେଇଟା ହଉଛି ଭିଉଅର୍ସଙ୍କର ଡିମାଣ୍ଡ। ସୋ ତୁ ଏଥିରେ
ଛାଡ଼, ନୀଲକୁ ମିସ୍ କରୁଛ ନା ନାଇଁ?
ୟେସ୍, ମିସ୍ you. ମୁଁ ସମସ୍ତଙ୍କୁ ମିସ୍ କରୁଛି। ଆମ ଟୋଟାଲି
ତାରା ବଦଳରେ ନୀଲ ଭାଇ ଆସିଥିଲେ ଭଲ ହେଇଥାନ୍ତା।
ଚୁପ୍ ଚୁପ୍। ଆଉ ତରୁଣ, ତୁ ତରୁଣକୁ ମିସ୍ କରୁନୁ?
ନା, ମୁଁ ସମସ୍ତଙ୍କୁ miss କରୁଛି।
Oh my God, ଆଉ ରମ ଫିତା ଛାଡ଼। Oh my God, ତରୁଣ, ଚୁପ୍। ଏତେ ଗାଳି ଶୁଣୁଛୁ, ଆହୁରି ଗାଳି ଶୁଣିବୁ?
ଗାଳି ତରୁଣ ମତେ ପସନ୍ଦ କରନ୍ତି ତାରା।
ତରୁଣ ସବୁବେଳେ ତାରାର ତରୁଣ, ଗୋଟେ ବଢ଼ିଆ ଆଇଡ଼ିଆ ଦେବି, କାହାକୁ କହିବନି, ଚୁପଚାପ।
ମୋ କହିଛନ୍ତି।
ହଁ, ଦେଖ, ତରୁଣ ବି ଗୋଟେ ସେଲିବ୍ରିଟି ଆଉ ନୀଲଙ୍କର ଇଭେଣ୍ଟ ଅଛି ନା। ଗୋଟେ କାମ କର, ତରୁଣକୁ ଛାଡ଼ିଦେ, ନୀଲକୁ ବାହା ହେଇଯା, ହେଲା?
ଶୁଣ, ଆମେ ଯଦି ନୀଲ ମୋର ବାହା ହେଇଯିବୁ ନା, ତମେ ଦିଟା ଭିକାରୀ ହେଇକି ଭିକ ମାଗିବ, କାହିଁକିନା ମୋର କମ୍ପାନୀ ଅଛି, ତାର କମ୍ପାନୀ ଅଛି, ତମମାନେ ଖାଲି ଜଷ୍ଟ ପଇସା ଦେଇକି ରଖିଛୁ ଆମେ।
ତରୁଣ, ଆଉ କିଏ ସବୁ ଅଛନ୍ତି? ହ୍ୟାଲୋ ତିତଲି, ତିତଲି, ତମର ଏଠି ହଳଦୀ। କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଆରେ ହାତ କାହିଁ? ବାଇ ଦ we, କେମିତି ଅଛ? କେମିତି ଅଛ?
ମୁଁ ବହୁତ ହି ବଢ଼ିଆ ଅଛି। ମୋ ହେୟାରଷ୍ଟାଇଲ୍ ଖରାପ ହେଇଗଲାଣି।
ନାଚି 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 ନାଚି।
ନାଚି ନାଚି ଡେଇଁ ଡେଇଁକିନା।
ମସ୍ତ ଲାଗୁଛି ତମ ଗେଟଅପ୍ଟା।
Thank you. ଆମର ପାଖାପାଖି ସେମ୍ ଅଛି।
ଟ୍ରାଡିସନାଲ। ମୁଁ ତ ସବୁବେଳେ, ମୋତେ ମିରର ଦେଖିଲେ ଲାଗୁଛି କି ମୁଁ ସବୁବେଳେ ଏଇ ଲୁକ୍, ମୁଁ ଏଇ ଲୁକ୍ ଛଡ଼ା ମୁଁ କିଛି ଲୁକ୍ ଜାଣିନି ବୋଧେ। ଆଉ ଯେତେବେଳେ ଆସୁଛି ସୁଟ୍ କରୁଛି, ମୁଁ ନଉ ହିଁ ନାହିଁ, ସେ ଅଟୋମେଟିକ୍ ମୁଁ ଗୋଟେ କ'ଣ ଭାବୁଥିବି, ସେଟା ଅଟୋମେଟିକ୍ ଏଇଆ ହିଁ ହେଇଯାଉଛି।
ସୁଟ୍ କରୁଛି ନା, ସେଇ ଯୋଗୁଁ ନଉଛି। ହେଇଯାଉଛି ଗୋଟେ। ପୁରା ଟଚି ହେଇକି ରହିଯାଇଛି ଲୁକ୍ଟା
ହଁ, କ'ଣ ପାଇଁ ଯେ ସେ ଲାଷ୍ଟ ଥରକ ଫ୍ୟାମିଲି ନମ୍ବର ୱାନ୍ରେ ବି ଏଇ ହେୟାର ଷ୍ଟାଇଲ୍ ଥିଲା, ଏମିତି ଗଜରା ଲାଗିଥିଲା। ମୁଁ ଜାଣିନି କ'ଣ ପାଇଁ ହେୟାର ଷ୍ଟାଇଲ୍ ମାନେ ଏମିତି ଲୁକ୍ଟା ହେଇଯାଉଛି। ଏନିୱେଜ୍, ତ ହୋଲ୍ ନାଇଟ୍ ପାଇଁ ରେଡ଼ି ପୁରା?
ମୋ ରିଆକ୍ସନ ବୁଝିପାରୁଥିବେ ମୁଁ କେତେ ରେଡି। ଆମର କାଲି ହୋଲ୍ ନାଇଟ୍ ହେଇଥିଲା। ମୁଁ ଆଜି ମର୍ଣ୍ଣିଂ 8:30ରେ ଘରେ ପହଞ୍ଚିକି ୱାନ୍ ଆୱାର ଶୋଇକି ଆସିଛି ଏଠି ସୁଟ୍। ଆଜି ତ ଏଠି ହୋଲ୍ ନାଇଟ୍ ହବ କି କାଲି ବି ହୋଲ୍ ନାଇଟ୍ ଏଠି ହବ, କିଛି ଠିକ୍ ଠିକଣା ନାହିଁ।
ଏତେ ଏନର୍ଜି ମାନେ ତମ ଭିତରେ ଆସୁଛି କୁଆଡ଼ୁ?
ତଥାପି ଯାଇକି ଡେଇଁକି ଆସିସାରିଲିଣି।
ଏତେ ହୋଲ୍ ନାଇଟ୍ କେମିତି? ଆଣ୍ଟି, କ'ଣ ଖାଇବାକୁ ଦଉଛ ସ୍ତ୍ରୀକୁ?
ଆଉ ଆମର ତ ତିତଲି ସିରିଏଲରେ ମ୍ୟାକ୍ସିମମ୍ ହୋଲ୍ ନାଇଟ୍।
ବାह, ମାନିଗଲି ତମକୁ ୟାର, ସିରିୟସଲି। ଏନିୱେଜ୍, ତ
ୱିଶ୍ କରନ୍ତୁ ଗାଇସ୍, ଯେମିତି ମୁଁ ଆହୁରି ହୋଲ୍ ନାଇଟ୍ କରେ ଆଉ ଏମିତି ବେକ ମୋଡ଼ିକି ତଳେ ପଡ଼େ।
ନା, ସେମିତି ହେଲେ ତିତଲି ପୁରା ତା ପରଗୁଡ଼ା ଝଡ଼ିଯିବ। ସେମିତି ନାହିଁ, ୱିଶ୍ କରନ୍ତୁ କି ତାର ହୋଲ୍ ନାଇଟ୍ ବହୁତ କମ୍ ହଉ ଆଉ ତାର ବେଶୀ ଜଲ୍ଦି ଜଲ୍ଦି ସରିଯାଉ, ମୋର ହୋଲ୍ ନାଇଟ୍ ଜମା ନ ହଉ।
ପର ଟିକେ ଲମ୍ବା ହଉ। ହଁ। କାହିଁକି, ଆଙ୍କର ବି ହଉ।
ଆରେ, କି କଥା! ନା, ମୋର ହୋଲ୍ ନାଇଟ୍ ହବନି।
ହବ ହବ ହବ।
ନା। ଏନିୱେଜ୍, ତ ଆଜିର ଯେଉଁ ସମସ୍ତଙ୍କ ଗେଟଅପ୍ ଦେଖୁଛନ୍ତି ଆପଣମାନେ, ପୁରା ହଟକେ ବାଲା ଗେଟଅପ୍, ସେଇଟା ହେଉଛି ଗଣେଶ ପୂଜା ପାଇଁ। ମୁଁ ତ ସବୁ କହିବିନି, ଆପଣମାନେ ଦେଖିଲା ପରେ ହିଁ ଜାଣିବେ। କିନ୍ତୁ ସମସ୍ତେ ପୁରା ଗୋଟେ ପରେ ଗୋଟେ ପୁରା ସୁନ୍ଦର ସୁନ୍ଦର ଗେଟଅପ୍ ନେଇ ଅଛନ୍ତି।
ଦେଖିଲେ ଜାଣିବେ ଆମେ ବିସର୍ଜନ କରୁଛୁ କି ନାହିଁ।
ବିସର୍ଜନ।
ଆମେ ଠାକୁରଙ୍କ ବିସର୍ଜନ କେମିତି କରୁଛୁ, ଆପଣ ସେଟା ଦେଖିଲେ ଜାଣିବେ। ଆଉ ଆକ୍ଚୁଆଲି ତୁମ ଆଖିର ତାରାଟା ନାଇଟ୍ରେ ହବା କଥା, କାହିଁକିନା ତାରା ତ ରାତିରେ ହିଁ ବାହାରେ ନା।
ବିସର୍ଜନ କରୁଛୁ।
ତ ଆକ୍ଚୁଆଲି ତୁମ ଆଖିର ତାରାରେ ହିଁ ନାଇଟ୍ ସୁଟ୍ ହବା କଥା, ସେ ବି ଖାଲି ତାରାର।
ଆଉ କିଛି କହିବିନି। ମାନେ ମୁଁ ଭାବୁଥିଲି ନୀଲ ହିଁ, ମାନେ ମୋତେ ଯାହା ଚିଡ଼ାନ୍ତି, ମାନେ ତାଙ୍କୁ ଭଲ ଲାଗେ କି ମୋର ହୋଲ୍ ନାଇଟ୍ ହେଲେ ହିଁ ଯାହା ହଉ, ଇଏ ବି ଗୋଟେ ଆସିଗଲାଣି।
ଆରେ ଭାଇ ନାହିଁ ତ ଭାଇ କାମ କିଏ ଚଳେଇବ? ଭଉଣୀ ଚଳେଇ ଦଉଛି, ଆଡଜଷ୍ଟ।
ଛାଡ଼, ଆଉ କିଛି କହିବାନି। କିନ୍ତୁ ଦେଖିବା ଆଉ କିଏ କିଏ ସବୁ ଅଛନ୍ତି ଏଠି। ଓକେ।
ହିନ୍ଦୀ ଚ୍ୟାନେଲ୍ ଅଛି।
ସୋ ଏବେ ଆସିଗଲି ମୁଁ ଷ୍ଟେଜ୍ ଉପରକୁ। ହଁ, ଷ୍ଟେଜ୍ ଉପରକୁ ମାନେ ଏବେ ତ ଡ୍ୟାନ୍ସ ହେଇନି, ହେବ ଆଉ ଟିକେ ପରେ। ଆଣ୍ଡ ହଁ, ମୋ ଶାଶୁର ଶାଶୁ ମା, ଯେଉଁଟାକି ଅପକମିଂ, ମାନେ ଅଲରେଡ଼ି ସୁଟିଂ ଚାଲିଛି, ଆପଣମାନେ ଟେଲିକାଷ୍ଟରେ ଦେଖିବେ, ତ ତାଙ୍କର ସୁଇଟ୍ ସା ହିରୋ ବି ମୋ ପାଖରେ ଅଛନ୍ତି। ଆଣ୍ଡ ହିରୋ ପୂର୍ବରୁ
I'm not sweet. You are sweeter than the Rasagolla. What I call is Rasagolla is not from Kolkata, it's from Odisha, and she is one of the biggest example, I would say.
Oh my God. Thank you so much ଏତେ ସାରା ତାରିଫ ପାଇଁ। ଆଣ୍ଡ ମାନେ ମୁଁ ଯେମିତି କହିଲି କି ମୋ ଶାଶୁର ଶାଶୁ ମୋର ସୁଇଟ୍ ସା ହିରୋ, ବଟ୍ ହିରୋ ପୂର୍ବରୁ ଅଲରେଡ଼ି ମୋ ଭାଇଙ୍କୁ ଜାଣିଥିଲି, ଯେହେତୁ ଆମେ ଆଗରୁ ଆଙ୍କରିଂ କରୁଥିଲୁ। ତ ଆଗରୁ କଣ୍ଟାକ୍ଟ ଥିଲା। ତ ବହୁତ ଖୁସି ଲାଗିଲା କି ଭାଇଙ୍କୁ ତରଙ୍ଗ ଚ୍ୟାନେଲରେ ଦେଖିକି ଆମେ ମିଶିକି ମହାମୁକାବିଲା କରିବା, ମିଶିକି ବହୁତ ସାରା event କରିବା।
ବହୁତ ସାରା ମସ୍ତି କରିବା। You will see it on the YouTube channel. ଆମେ ବହୁତ ଯାହା ବି ଆମେ ବ୍ୟାକଗ୍ରାଉଣ୍ଡରେ ମସ୍ତି ମସ୍ତି କରିବୁ, କିଛି anything, any gossip news, you will get it here.
Okay, ତ କେବେ ଆସୁଛି ମୋ ଶାଶୁର ଶାଶୁ ମା?
Probably coming 18th of September. Let's see.
Okay.
Hope for the best.
Yeah, okay. ତ ଏଠି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି।
ରେଡି ରେଡି, ଯିବା। ରାତି ବଢିଲା, ରାତି ବଢିଲା।
ଶୁଣିପାରୁଛନ୍ତି ନା, ମାନେ କେତେ ଜୋର ସାଉଣ୍ଡ?
ସଂଖ୍ୟା ବଢୁଛି ନହେଲେ।
ତ ଏଇଠି ଆମର ନନା ଅଛନ୍ତି।
ହଁ, ଆରେ ଜଣେ ବସିବ ତାର ଏକୁଟିଆ ବୋରିଂ ପଳେଇ ଆସିବ।
ତ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଆଣ୍ଡ ସମସ୍ତେ କ'ଣ କ'ଣ କରୁଛନ୍ତି ଦେଖନ୍ତୁ। ସୋ ଏଠି ସମସ୍ତେ ରେଡ଼ି ହେଇକି ଅଛନ୍ତି ଆଣ୍ଡ ସେଟଅପ୍ ବି ପୁରା ରେଡ଼ି, ଆଉ ଟିକେ ପରେ ସୁଟ୍ ଷ୍ଟାର୍ଟ ହେଇଯିବ। ତ ଏବେ ମୁଁ ଆସିଲି ଆପଣଙ୍କ ଫେଭରେଟ୍ ରାମଙ୍କ ପାଖକୁ।
ମଣ୍ଟୁଦା, ମଣ୍ଟୁଦା,
ହ୍ୟାଲୋ, କେମିତି ଅଛ?
ନମସ୍କାର।
ଅଲ୍ ୱେଟିଂ ଫର you.
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ବାଇ ଦ we, Ganesh ପୂଜା ଆଗରୁ ହାପି ଗଣେଶ ପୂଜା। ମାନେ Already ଆମେ ଗଣେଶ ପୂଜା ଇଭେଣ୍ଟରେ ତ ଅଛନ୍ତି,
Thank you, same to you.
ଯିବା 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 ଯିବା।
ସବୁ ଆର୍ଟିଷ୍ଟ ଅଛନ୍ତି।
Ready, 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 field clear, field clear.
ଋଷି ଭାଇ କେତେ ଜୋର ଚିଲଉଛନ୍ତି, କେତେ ଏନର୍ଜି ଅଛି ତାଙ୍କ ଭିତରେ।
ଚଲୋ।
ଏନିୱେଜ, ଭାଇ, ହୋଲ୍ ନାଇଟ୍ ପାଇଁ ରେଡ଼ି?
ଯିବ। ଆରେ ହେ Bikram, ଟିକେ ସେପଟକୁ ଯାଇ କାଢିବେ, ଏପଟେ ଛାଡ଼ ତାକୁ ସେଟା।
Whole night ପାଇଁ ତ ରେଡି ନଥିଲି, କିନ୍ତୁ କରିବାକୁ ପଡ଼ିବ ବାଧ୍ୟ।
ମୋତେ ଲାଗୁଛି ଋଷି ଭାଇ ଯେତିକି ଚିଲଉଛନ୍ତି ଆମ ଭଏସ୍ ଏଠି ବ୍ଲଗ୍ରେ ଶୁଣାଯିବନି।
ଆରେ ଚାଲ ଟିକେ ଗୋଡ଼ ପଟେ କି ଦରକାର ନାହିଁ, ଏପଟେ ଲିଙ୍କ ଦେଇ ସେପଟକୁ ଯିବେ। ଆରେ ଏଇଟା ଦେଇଦିଅ, ଏଇଟା ସରିଯାଉ।
ଭାଇ ଗଲା ଗଲା।
ଆରେ ସେ ଯୋଉ ପ୍ରପର୍ଟି ଗୁଡ଼ା ନୁହଁ କି, ସେଟା ସେଇଠି ସବୁ କାଢିବେ।
ଏନିୱେଜ, ତ ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ ଏଇଠିକି ତମକୁ ଆଣିଛି।
ଏଠି ପ୍ରପର୍ଟି ଦରକାର ନାହିଁ, ଖାଲି ମୁଣାଟା ଦେ ବାବା।
ଫାର୍ଷ୍ଟ ଟାଇମ୍ ପାଇଁ ନା?
ଏ ପୁରେଇଲେ ହେଇନଥାନ୍ତା।
ଓକେ, ତ ଭଲ ଚାଲିଛି ତମର ଚିକି ସହିତ ଫାଇଟିଂ?
ଏଇଟା ସରିଲେ ଯିବୁ ନା। ଆସନ୍ତୁ।
ତମକୁ ଶୁଣାଯାଉନି ନା ମୋ ଭଏସ୍?
ଗଣେଶ ଭାଇ,
ଏତେ ଲାଉଡ ସାଉଣ୍ଡ ହଉଛି, କିଛି ଶୁଣା ହିଁ ଯାଉନି।
ଋଷି ଭାଇ ଏଠି ଯୋଉ ଚିଲଉଛନ୍ତି।
ଲିଙ୍କଟା ଏଇଠୁ ବାହାରି ଏଇପଟୁ ଯିବେଟି।
ଚିକି ସହିତ ହଁ, ମୋର ଏବେ ସିନ୍ ସେମିତି ଚାଲିଛି, ଫାଇଟିଂ ଚାଲିଛି।
ଆଚ୍ଛା, ଚରଣ ଭାଇ, ଚରଣ ଭାଇ, ଏଇଠି ଛିଡ଼ା ହେଇଥିଲେ ମୁଣ୍ଡିଆ ମାଇଲେ, ମୁଣ୍ଡିଆ ମାରିକି ଇଏ ବୁଲିକି ଚାରିଆଡ଼କୁ ଅନେଇଲେ,
ଆପଣମାନଙ୍କ ଭଲ ପାଇବା, thank you so much. ଆପଣମାନେ ଆମମାନଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ତମ ସିନ୍କୁ ଦେଖିକି ମୁଁ ବେଶୀ, ମାନେ ଆମ ସିନ୍କୁ ମିସ୍ କରୁଛି, ଯେହେତୁ ଏବେ ଆମର ଡିଭୋର୍ସ ହେଇଯାଇଛି ନା ତାରା ତରୁଣଙ୍କର, ତ ଆମର ସବୁବେଳେ ଟମ୍ ଆଣ୍ଡ ଜେରିର ମାନେ ଟାଇପ୍ର ସିନ୍ ସବୁ ଆସେ। ବହୁତ ମିସ୍ କରୁଛି।
ବହୁତ ଜଣ କୁହନ୍ତି ବି କି ଏମିତି ଦିନ ଥିଲା, ଏମିତି ତାରା ତରୁଣ ଏମିତି ହଉଥିଲେ। ତ ମୁଁ ସେସବୁ ପଢ଼େ।
ଆଣ୍ଡ ଖାସ୍ କରି ଆଜି ବି ମୁଁ ବେଶୀ ତରୁଣଙ୍କୁ ମିସ୍ କରୁଛି, କାହିଁକିନା ତାଙ୍କ ଦେହ ଖରାପ ସହିତ ପ୍ରେଜେଣ୍ଟ ନାହାନ୍ତି ଏଠି, ବହୁତ ମିସ୍ କରୁଛି।
ମୁଁ ତାଙ୍କୁ ଯେବେ ଦେଖିଲି ତାଙ୍କ ଦେହ ଖରାପ ହେଇଥିଲା, ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ସେ ବହୁତ ଝଡ଼ି ଯାଇଥିଲେ। ଆଉ ଆଶା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଜଲ୍ଦି ଭଲ ହେଇଯାଆନ୍ତୁ।
ଦେଖିଲେ ନା ଦେବ, ତମକୁ ସମସ୍ତେ ଏଠି କେତେ ଭଲ ପାଉଛନ୍ତି, କେତେ ମିସ୍ କରୁଛନ୍ତି।
ଦେବ ଭାଇ, ଲଭ୍ you.
ମୋ ତରଫରୁ।
ଭାଇ।
ଟଣ୍ଡଡ଼ା।
ଆସିବ ନା ଅଲଗା ପାର୍ଟି ଠିଆ?
ତ ଇଏ ହେଉଛନ୍ତି ଟମ୍।
ଯିବା।
ଇଏ ହେଉଛି ଜେରି।
ଆପଣ ଆଇଲେ।
ନମସ୍କାର
ମୁଣ୍ଡିଆ ମାଇଲେ ପ୍ରଭୁଙ୍କୁ।
ଆଡଭାନ୍ସ ସମସ୍ତଙ୍କୁ କ'ଣ ତମକୁ ହାଇ, ଆଡଭାନ୍ସ ସମସ୍ତଙ୍କୁ ହାପି ଗଣେଶ ପୂଜା।
ଇଏ ବୁଲିକି ଦେଖିଲେ ଚାରିଆଡ଼େ ଗଣେଶ ମହୋତ୍ସବ।
ଗଣେଶ ଚତୁର୍ଥୀ। ସମସ୍ତଙ୍କୁ।
ଇଏ ତ ତରଙ୍ଗ ପରିବାର ସବୁ କଳାକାର।
ତମେ ଦି ଜଣଙ୍କ ଖିଟପିଟ ଦେଖିକି ମତେ ଲିଟରାଲି ତରୁଣକୁ, ମାନେ ମୁଁ ତରୁଣକୁ ବହୁତ ମିସ୍ କରୁଛି।
ଚାଲ ସେଠିକି ଯିବା, ସେଇଠି ଏତିକି କଥା କହିକି ବାହାରିଯିବି।
ମତେ ଲାଗିଲା ସେଲ୍ଫି କ୍ଲିକ୍ କଲା ଭଳିଆ।
ଠିକ ଅଛି ତ?
ଆସିବ ଆଜ୍ଞା, ଚାଲ।
ବଢ଼ିଆ ଅଛି ନା? ତମ ସେଟ୍ରେ ସବୁବେଳେ ମଟନ ରନ୍ଧା ହଉଛି ନା?
ହଁ, ଆମ ସେଟ୍ରେ ପୁରା ସବୁବେଳେ ମସ୍ତି।
कभी कभी पार्सल किया करो यार।
ତମେ ଖାଇବା ପଳେଇ ଆସିବ ଆମ ସେଟ୍କୁ ପାଖରେ।
ହଁ, ସେଇଠି ତ ପାଖରେ, ସେଇଠି ତ ପାଖରେ।
ତମେ ଜଣେ କେବେ ଗୋଟେ ମଟନ ନେଇକି ଆସ ମୋ ପାଇଁ ଖାସ୍ କରି।
ନେକ୍ସଟ ଟାଇମ୍ ମୁଁ ନେଇକି ଆସିବି।
ପାଅନି?
ହଁ, ବହୁତ ବହୁତ।
ତମେ ତ ଭଲ ପାଅନି ତ ମୋ ପାଇଁ କେବେ ଗୋଟେ ମଟନ ନେଇକି ଆସ, ମୁଁ ଟିକେ ଖାଇବି।
ନେକ୍ସଟ ଟାଇମ୍ ମୁଁ ନେଇକି ଆସିବି, ପକ୍କା ପକ୍କା।
ପକ୍କା?
ମୁଁ ମଟନ ଆଣି ଦେଇପାରିବିନି।
ଫ୍ରେମରେ ଜୋତା ଆଉ ପାଣି ବୋତଲ ଅଛି।
ହଁ, ଇଏ ଖାଆନ୍ତିନି।
ଜୋତା
ଇଏ ଚିକେନ।
Chicken lover, okay.
But ମୁଁ ଆଣିବି ନିଶ୍ଚିତ। ଗୋଟେ ଦିନ ତମେ ଯେବେ ଥିବ, ମୁଁ ତମକୁ ଫୋନ୍ କରିବି, ତମ ପାଇଁ ମଟନ୍ ନେଇକି ଆସିବି।
ସିଓର। ଏଇଟା ମାନେ ବ୍ଲଗ୍ ପାଇଁ କହୁନଥିଲ ତ, ମାନେ ସତରେ କହୁଥିଲ ତ?
ନା ନା ନାଇଁ। ନାଇଁ ନାଇଁ, ମୁଁ
ନମ୍ବର ବି ଅଛି ମୋର ତମ ପାଖରେ।
ଗଣେଶ ପଟଟା।
ପାଣି ବୋତଲ ଅଛି, ଚଳିବ।
ନାଇଁ ନାଇଁ, ମୁଁ ନେଇକି ଆସିବି।
କୋଉଠି ପାଣି ବୋତଲଟା କାଢ।
କହୁଛି, ମୁଁ ନେଇକି ଆସିବି।
ନମ୍ବର ନାହିଁ।
ସାର୍, କୋଉଠି କହିଲେ ବାବୁ ସାର୍?
ମଟନ ନେଇକି ଆସିବ।
ଫ୍ରେମ ଘେରେ ଚରଣ ଶରଣ ଯୋଉ ଅଛନ୍ତି ତାଙ୍କ ପଛପଟେ ଜୋତା ଥୁଆ ହେଇଛି।
ଏ ତ ସେମାନେ ଗଲେ, ତାଙ୍କର ଏବେ ଡୁଏଟ୍ ହବ। ଏଠି ରିଷି ଭାଇ ବହୁତ ଚିଲଉଛନ୍ତି, ଆଉ କିଛି କହିପାରିବିନି, ପରେ ଦେଖିବି, ଯଦି ଟାଇମ୍ ମିଳିବ ତ ରେକର୍ଡ କରିବି କିଛି।
ଜୋତା, ଜୋତା ଥୁଆ ହେଇଛି ସେଠି, ଜୋତା।
So stay tune.
ଜୋତା।
ଆଖି ତୋର ଗଜଲ ବାଗି ତିର୍ଛି ନଜର ମତେ ମାରି ତମେ ଘାୟଲ କରୁଛ।
ଆମର ଘାୟଲ ବହୁତ ଖରାପ ଅଛି।
ପିଲା କେ ଘାୟଲ କରୁଛ, ଏ ପିଲା କେ ଘାୟଲ କରୁଛ।
कहना क्या चाहते हो? हाँ,
ଖରାପ ଅଛି, ବାଡ଼ା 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 ଖରାପ ଅଛି।
ସୋ ଫାଇନାଲି ସକାଳ ହେଇଗଲା। ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ କି ମୁଁ କେତେ ଟାୟାର୍ଡ଼ ଅଛି। ଏନିୱେଜ୍, ତ ଆଜିର ଗଣେଶ ପୂଜା ଇଭେଣ୍ଟରେ କ'ଣ କ'ଣ ହେଲା ସବୁ ତ ମୁଁ ରେକର୍ଡ଼ କରିଛି। I Hope କି ଆପଣମାନଙ୍କୁ ବ୍ଲଗ୍ ବହୁତ ଭଲ ଲାଗିବ। ତ ଜଲ୍ଦି ଜଲ୍ଦି ବ୍ଲଗ୍ ଦେଖନ୍ତୁ। Thank you.